ଜୟପାଟଣା ବ୍ଲକରେ ରାଷ୍ଟ୍ରୀୟ ଗୀତ ବନ୍ଦେମାତରମର 150ତମ ବାର୍ଷିକ ଉତ୍ସବ ପାଳନ। ଭାରତବର୍ଷରେ ରାଷ୍ଟ୍ରଗୀତ, ରାଷ୍ଟ୍ରୀୟ ଉତ୍ସବଗୁଡ଼ିକୁ ସରକାରୀ ସ୍ତରରେ ବିଶେଷ କିଛି ଧ୍ୟାନ ଦିଆଯାଉଥିବା ବେଳେ ଆଜି ଜୟପାଟଣା ବ୍ଲକରେ ମଧ୍ୟ ଉମାଶଙ୍କର ଉଚ୍ଚ ବିଦ୍ୟାଳୟରେ ରାଷ୍ଟ୍ରଗୀତ ବନ୍ଦେମାତରମ ପାଳନ ହୋଇଯାଇଛି। ଏହି ଅବସରରେ ଜୟପାଟଣା ବ୍ଲକରେ ଥିବା ଯୁବକ, ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଅନେକ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ସୁମଧୁର ସ୍ୱରରେ ରାଷ୍ଟ୍ରୀୟ ଗାନ ବନ୍ଦେମାତରମ ଗାନ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାର ହେଉ କି ଶିଷ୍ଟାଚାରର ଅଭାବ ଦୃଷ୍ଟିରୁ ଛାତ୍ରଛାତ୍ରୀମାନେ ପ୍ରଥମ ବକ୍ତାର ଉଦ୍ବୋଧନ ବେଳେ କାର୍ଯ୍ୟକ୍ରମରୁ ଉଠି ଯାଉଥିବା ଦେଖିବାକୁ ମିଳିଥିଲା। ତେଣୁ ଶିକ୍ଷକ ସମାଜକୁ ଅନୁରୋଧ, ଆଗାମୀ ଦିନରେ ଜାତୀୟ ଉତ୍ସବ, ରାଷ୍ଟ୍ରୀୟ ଗୀତ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କିଛି ପରାମର୍ଶ ଦିଆଯିବାକୁ ଦାବି ରହିଛି। ବନ୍ଦେମାତରମ ହେଉଛି ଭାରତର ସ୍ୱାଧୀନ ସଂଗ୍ରାମର ଅମର ମନ୍ତ୍ର। 2026 ବର୍ଷରେ ମହାନ ଜାତୀୟ ସଙ୍ଗୀତ ରଚନାର 150 ବର୍ଷ ପୂର୍ତ୍ତି ଅବସରରେ ପାଳନ କରାଯାଉଥିବାରୁ ଏହା ଚଳିତ ବର୍ଷ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଦେଶରେ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଏହା ଥିଲା ସାହସ ଓ ପ୍ରେରଣାର ଉତ୍ସ। ଏହି ଗୀତାର ଗାୟନକୁ ବ୍ରିଟିଶ ସରକାର ପ୍ରତିବନ୍ଧକ ଲଗାଇ ଆମ ସଂଗ୍ରାମୀମାନଙ୍କ ଉପରକୁ ଲାଠି ଓ ଗୁଳି ବର୍ଷଣ କରିଥିବା ଶୁଣିବାକୁ ମିଳେ। ସେହି ସମୟରେ ଜୟପାଟଣାରୁ ମଧ୍ୟ ଜଣେ ବୀର ପୁରୁଷ ସ୍ୱାଧୀନ ସଂଗ୍ରାମୀର ନିଧନ ହୋଇଥିବା ଶୁଣିବାକୁ ମିଳିଥିଲା। ଆଜି ଦେଶବ୍ୟାପୀ ଏହାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏହି ଗୀତ ଯୁବପିଢ଼ିକୁ ଦେଶ ପ୍ରେମ ଓ ଏକତା ପାଇଁ ପ୍ରେରଣା ଯୋଗାଇବ। ଏହାକୁ ସମସ୍ତେ ସମ୍ମାନ ଜଣାଇବା ଉଚିତ। Bureau report, Konark news 24।